ନୀଳ ସମୁଦ୍ର ସାଜିଛି ଜୀବନ୍ତ ନର୍କ। ହର୍ମୁଜରେ ବନ୍ଧା ପଡ଼ିଛି 20,000 ଜୀବନ। ଶେଷ ହେଉଛି ଜୀବନର ଆଶା। ସମୁଦ୍ରର ନୀଳ ଜଳରାଶି ଆଜି ରକ୍ତ ଆଉ ଲୁହର ସାକ୍ଷୀ ସାଜିଛି। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଯୁଦ୍ଧକୁ ଏକ ମାସରୁ ବିତିଗଲାଣି ଅଧିକ ସମୟ, ମାତ୍ର ଯୁଦ୍ଧ ଥମିବାର ନାଁ ଧରୁନି। ଏବେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହର୍ମୁଜ ଜଳପଥ ଏବେ ଏକ ମୃତ୍ୟୁର ରାସ୍ତା ପାଲଟିଛି। ଇରାନର ସାମୁଦ୍ରିକ ଅବରୋଧ ଯୋଗୁଁ ପ୍ରାୟ 2000 ଜାହାଜ ଏବଂ 20,000 ନାବିକ ଅତି ଅସହାୟ ଭାବେ ଫସି ରହିଛନ୍ତି। ସେହି ବିଶାଳ ଜାହାଜଗୁଡ଼ିକ ଭିତରୁ ଆସୁଥିବା ଏସ୍ଓଏସ୍ ବାର୍ତ୍ତା କେବଳ ସାହାଯ୍ୟ ପାଇଁ ନୁହେଁ, ବରଂ ଏକ ମୁମୂର୍ଷୁର ଶେଷ ଚିତ୍କାର ଭଳି ଶୁଭୁଛି। ଜାହାଜରେ ପିଇବା ପାଣି ମୁନ୍ଦେ ନାହିଁ କି ଖାଇବାକୁ ଦାନାଏ ନାହିଁ। ଜଣେ ନାବିକ କାନ୍ଦି କାନ୍ଦି କୁହନ୍ତି, ଆମର ଯୁଦ୍ଧ ସହ କିଛି ସମ୍ପର୍କ ନାହିଁ, ମାତ୍ର ଆମେ ଏଠି ମୃତ୍ୟୁକୁ ଅପେକ୍ଷା କରିଛୁ। କ୍ରମାଗତ ବୋମା ମାଡ଼ର ଆଶଙ୍କା ଏବଂ ମୃତ୍ୟୁର ଛାଇ ଭିତରେ ଏହି ନାବିକମାନେ ପ୍ରତି ମୁହୂର୍ତ୍ତରେ ନିଜ ପରିବାରକୁ ମନେ ପକାଉଛନ୍ତି। ଏହି ସଙ୍କଟର ସବୁଠାରୁ କଠୋର ବାସ୍ତବତା ହେଉଛି ନାବିକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ। ମାତ୍ର $16 ମଜୁରୀ ପାଇଁ ନିଜ ଜୀବନକୁ ବାଜି ଲଗାଇଥିବା ଏହି ଶ୍ରମିକମାନଙ୍କୁ ଜାହାଜ ମାଲିକମାନେ ଆଇନର ଜାଲରେ ଛନ୍ଦି ରଖିଛନ୍ତି। ଯୁଦ୍ଧ କ୍ଷେତ୍ରରେ କାମ କରିବାକୁ ମନା କଲେ ଚାକିରି ହରାଇବାକୁ ପଡ଼ିବ। ଏହି ଭୟ ସେମାନଙ୍କୁ ସମୁଦ୍ର ମଝିରେ ବନ୍ଧକ କରି ରଖିଛି। ସାହାଯ୍ୟ ପାଇଁ ଆସୁଥିବା 50% କଲ୍ କେବଳ ସେମାନଙ୍କ ବାକି ଥିବା ଦରମା ପାଇଁ, ଯାହା ସେମାନେ ନିଜ ପରିବାର ପାଖକୁ ପଠାଇବାକୁ ଚାହୁଁଛନ୍ତି। କେବଳ ସମୁଦ୍ରର ଗର୍ଜନ ନୁହେଁ, ବରଂ ନାବିକମାନଙ୍କ ଘରେ ଅପେକ୍ଷା କରିଥିବା ସେଇ ମାର ଆଖିର ଲୁହ ଏବଂ ଛୋଟ ପିଲାଙ୍କ ଆକୁଳ ପ୍ରତୀକ୍ଷା ଏହି ସଙ୍କଟକୁ ଆହୁରି ଭୟଙ୍କର କରିଦେଇଛି। କଣ କେହି ଶୁଣିବାକୁ ନାହିଁ? ଭିଡିଓ କଲ୍ରେ ନିଜ ପରିବାରକୁ ଦେଖୁଥିବା ବେଳେ କାଳେ ଏହା ସେମାନଙ୍କର ଶେଷ ଦେଖା ହୋଇଥିବ, ସେହି ଭୟରେ ନାବିକମାନଙ୍କର କଣ୍ଠରୁଦ୍ଧ ହୋଇଯାଉଛି। କୂଳରେ ଥାଇ ସରକାରୀ ସ୍ତରରେ କେବଳ ଆଲୋଚନା ଚାଲିଥିବା ବେଳେ ମଝି ସମୁଦ୍ରରେ ମୃତ୍ୟୁ ସହ ପ୍ରତି କ୍ଷଣ ଲଢୁଥିବା ଏହି ଶ୍ରମିକମାନଙ୍କ ପାଇଁ ପ୍ରତିଟି ସେକେଣ୍ଡ ଏକ ଯୁଗ ସଦୃଶ। ଯଦି ବିଶ୍ୱ ସମୁଦାୟ ଶୀଘ୍ର କୌଣସି ନିଷ୍ପତ୍ତି ନ ନିଏ, ତେବେ ହର୍ମୁଜ ପ୍ରଣାଳୀ କେବଳ ଏକ ବାଣିଜ୍ୟିକ ପଥ ହୋଇ ରହିବ ନାହିଁ, ବରଂ ହଜାର ହଜାର ନିରୀହ ସ୍ୱପ୍ନର ଏକ ସାମୁଦ୍ରିକ ସମାଧି ପାଲଟିଯିବ। ଏହି ସଂଘର୍ଷରେ ଏପର୍ଯ୍ୟନ୍ତ 10 ଜଣ ନାବିକଙ୍କ ଜୀବନ ଗଲାଣି। ହର୍ମୁଜରେ ପରିବହନ ବାଧାପ୍ରାପ୍ତ ହେବାରୁ ବିଶ୍ୱର 20% ତେଲ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହା ଏସିଆର ଦେଶଗୁଡ଼ିକ ପାଇଁ ଏକ ବଡ଼ ଆର୍ଥିକ ଚଡ଼କ। କିନ୍ତୁ ମୁଦ୍ରାସ୍ଫୀତି ବୃଦ୍ଧିଠାରୁ ସେହି ନାବିକମାନଙ୍କର ଜୀବନର କ'ଣ କିଛି ମୂଲ୍ୟ ନାହିଁ? ଆଜି ସେହି 20,000 ନାବିକ କେବଳ ନିଜ ଦେଶକୁ ଫେରିବାକୁ ଚାହୁଁଛନ୍ତି। ସମୁଦ୍ରର ଢେଉରେ ସେମାନଙ୍କର ପ୍ରାର୍ଥନା ଏବେ ବିଶ୍ୱ ସମୁଦାୟର ବିବେକକୁ ପ୍ରଶ୍ନ କରୁଛି, ଆମର ଅପରାଧ କ'ଣ? Bureau report, Kanak digital.